ଦ୍ୱିତୀୟ ବିଶ୍ୱଯୁଦ୍ଧର ଲୋମଟାଙ୍କୁରା କାହାଣୀ, ଜାପାନୀ ସୈନ୍ୟଙ୍କ ରାକ୍ଷସ ଅବତାର। ନିତିଦିନ ଦୁଷ୍କର୍ମ ହେଉଥିଲେ ନାବାଳିକା ଓ ଅବିବାହିତା। ଯୁବତୀଙ୍କୁ ଦେଉଥିଲେ ଇଞ୍ଜେକ୍ସନ, କଥା ନମାନିଲେ ଅସହ୍ୟ ଦଣ୍ଡ। ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଟପିଲାଣି 70 ବର୍ଷ। ଘଟଣା 1910ରୁ 1945। ଜାପାନର ରାଜୁତିରେ ହନ୍ତସନ୍ତ କୋରିଆ ସମେତ ଏସିଆର ଅନେକ ଭାଗ। ବର୍ବରତାକୁ ଟପିଥିଲା ଟୋକିଓ ସେନା। ଏଇଠୁ ଆରମ୍ଭ ହୋଇଥିଲା କମ୍ଫର୍ଟ ଷ୍ଟେସନ। କିନ୍ତୁ କ'ଣ ଏହି କମ୍ଫର୍ଟ ଷ୍ଟେସନ, ଆସନ୍ତୁ ଜାଣିବା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ ଜାପାନର ଲକ୍ଷାଧିକ ସୈନ୍ୟ। ପେଟ ପାଇଁ ଖାଦ୍ୟ ପାନୀୟ, ଯୁଦ୍ଧ ପାଇଁ ଗୋଳା ବାରୁଦ ଥିଲେ ବି କାମନା ବାସନା ପାଇଁ ଡହଳ ବିକଳ ରାକ୍ଷସ ସେନା। ପାଞ୍ଚୁଥିଲେ ନୂଆ ଉପାୟ, ନିର୍ମାଣ କଲେ କମ୍ଫର୍ଟ ଷ୍ଟେସନ। ଯଥେଷ୍ଟ ଖାଦ୍ୟ ପାନୀୟ ସହିତ ମିଳୁଥିଲା ମହିଳାଙ୍କୁ ଉପଭୋଗ କରିବାର ସୁବର୍ଣ୍ଣ ସୁଯୋଗ। କିନ୍ତୁ ସେନାରୂପୀ ରାକ୍ଷସଙ୍କ କ୍ରୂରତାରେ ବଳି ପଡ଼ୁଥିଲେ ଅବିବାହିତା ନାବାଳିକା। ଟାର୍ଗେଟରେ ଥିଲେ ଗରିବ ଝିଅ। କାରଖାନାରେ କାମ ଦେବାର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଉଠାଇ ନେଉଥିଲେ। ଚାକିରିର ପ୍ରଲୋଭନ ଆଗରେ ମୁଣ୍ଡ ନୁଆଉଥିଲେ ପରିବାର। କିନ୍ତୁ ସେପଟେ ଝିଅକୁ ଗୁପ୍ତ ଚାଲାଣ କରୁଥିଲେ ଅନ୍ୟ ସ୍ଥାନକୁ। ଝିଅର ପରିବାରକୁ ବୁଝାଇ ସୁଝାଇ ନିଅନ୍ତି, ଆଉ ରାଜି ନହେଲେ ଜୋର ଜବରଦସ୍ତ ଉଠାଇ ନିଅନ୍ତି ନାରୀ ମାଂସଲୋଭୀ ଟୋକିଓ ସେନା। ବିରୋଧ କଲେ ମାରପିଟ, ନହେଲେ ସିଧାସଳଖ ମୃତ୍ୟୁଦଣ୍ଡ। ଶାରୀରିକ ସମ୍ପର୍କ ଏମାନଙ୍କ ପାଇଁ ସତେ ଯେମିତି ଥିଲା ଦୈନନ୍ଦିନ ଜୀବନର ସୌଖିନ ମିଜାଜ। ଏମାନଙ୍କ କାମନାର ଅଭାବ ପୂରଣ କରୁଥିଲେ 30ରୁ 40 ଯୁବତୀ। ବିଶ୍ୱଯୁଦ୍ଧ ପରେ ସବୁ ଦେଶ ଆଉ ପୂର୍ବରୁ ନିଜ ଦେଶର ନାରୀ ଜାପାନ ସେନାଙ୍କ ପାଇଁ ସାଜିଥିଲେ ଯୌନ କ୍ରୀତଦାସୀ। United States Institute of Peace ମୁତାବକ 1945 ମସିହା ସୁଦ୍ଧା ବିରାଟ ସେକ୍ସ ଇଣ୍ଡଷ୍ଟ୍ରି ଛିଡ଼ା କରିସାରିଥିଲା ଜାପାନ। ଏଥିମଧ୍ୟରୁ ଲକ୍ଷରୁ ଅଧିକ ଯୁବତୀ କୋରିଆର ହୋଇଥିବା ବେଳେ କିଛି ଭିଏତନାମ, ଫିଲିପାଇନ୍ସ ଓ ଚୀନର ମଧ୍ୟ ଥିଲେ। ନାରୀଙ୍କ ପ୍ରତି ଜାପାନୀ ସେନାଙ୍କ କ୍ରୂରତାର ସୀମା କେତେ ଥିଲା ଜାଣନ୍ତି? କମ୍ଫର୍ଟ ଷ୍ଟେସନ ଏକ ଜାପାନୀ ଟର୍ମ ୟୁନିଫୋରରୁ ଆସିଛି, ଯାହାର ଦୁଇଟି ଶବ୍ଦ ସମାହାର। ୟାନ୍ ଅର୍ଥ ଆରାମ, ଫୁ ଅର୍ଥ ମହିଳା। ତେବେ କମ୍ଫର୍ଟ ଅର୍ଥାତ୍ ଆରାମ ଦେଉଥିବା ମହିଳା। ଜାପାନୀ ସୈନିକଙ୍କ ସଉକ ଥିଲା ଗଣବଳାତ୍କାର। ଯଦି କୌଣସି ଯୁବତୀ ଯୌନ ରୋଗରେ ପୀଡ଼ିତ ଥାନ୍ତି, ତାଙ୍କୁ ଜାଳି ଦିଆଯାଉଥିଲା, ନଚେତ୍ ହତ୍ୟା କରାଯାଉଥିଲା। ଅଯଥା ଗୁଳି ସାରିବା ସୈନିକଙ୍କୁ ପସନ୍ଦ ନଥିଲା। କେବଳ ଏତିକି ନୁହେଁ, ଝିଅମାନେ ଗର୍ଭବତୀ ନ ହେବା ପାଇଁ ତାଙ୍କୁ ପ୍ରତ୍ୟେକ ସପ୍ତାହରେ ଦିଆଯାଉଥିଲା ଇଞ୍ଜେକ୍ସନ। ଆଉ ଏହି ଇଞ୍ଜେକ୍ସନ ଆଗରେ ବଳି ପଡ଼ିଯାଉଥିଲେ ଲକ୍ଷାଧିକ ନିରୀହ ନାରୀଙ୍କ ଜୀବନ। ଯୁଦ୍ଧ ସରିଯାଇଥିଲା। ଆମେରିକା ଆଗରେ ଜାପାନ ଆତ୍ମସମର୍ପଣ କଲା। ତଥାପି ଯୌନ ଶୋଷଣ ପୀଡ଼ିତାଙ୍କ ପାଇଁ ସାଧାରଣ ଜୀବନଯାପନ ଥିଲା ସ୍ୱପ୍ନ। କିଛି ଯୁବତୀଙ୍କ ଆଖି ନଷ୍ଟ କରିଦିଆଯାଇଥିଲା ତ କିଛି ଯୁବତୀଙ୍କର ହାତ ଗୋଡ଼ କାଟି ଦିଆଯାଇଥିଲା। ବିଶ୍ୱଯୁଦ୍ଧ ସମୟରେ ନାରୀଙ୍କ ଉପରେ ଜାପାନୀ ସେନାଙ୍କ ବର୍ବରତା ଏକ ଭୟଙ୍କର କଳା ଇତିହାସ ନୁହେଁ କି? Bureau report, Prameya.com।